ପାରାଦୀପ ବନ୍ଦରରେ ଜାହାଜ ଏମଭି ଡେନସା ଲାୟନ ଗିରଫ। 42,72,000 ଉର୍ଦ୍ଧ୍ୱ ମେଣ୍ଟେନାନ୍ସ ଟଙ୍କା ବକେୟାକୁ ନେଇ ଗିରଫ। ଗିରଫ ନିର୍ଦ୍ଦେଶ ଦେଲେ ମାନ୍ୟବର high court. Odisha way point port service ଲିମିଟେଡର ବକେୟା ଟଙ୍କା ଦେଇନାହିଁ ଜାହାଜ କମ୍ପାନୀ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ ହୋଇ ଆଙ୍କରେଜରେ ରହିବ ଜାହାଜ। ଆଇରନ୍ ପ୍ଲେଟ୍ ନେବା ପାଇଁ ପାରାଦୀପ ଆସିଛି ଏମଭି ଡେନସା ଲାୟନ। ବର୍ତ୍ତମାନ ଉକ୍ତ ଜାହାଜ ପିଆଇସିଟି ବର୍ଥରେ ଲାଗିଛି। ଗତ ବର୍ଷକ ମଧ୍ୟରେ ଏହାକୁ ମିଶାଇ ଚାରିରୁ ଉର୍ଦ୍ଧ୍ୱ ଜାହାଜ ପାରାଦୀପ ବନ୍ଦରରେ ଗିରଫ ହୋଇସାରିଛନ୍ତି। ଗିରଫ ହେବା ପରେ ମାନ୍ୟବର ଅଦାଲତରେ ଆପୋଷ ସମାଧାନ ମଧ୍ୟରେ ପୂର୍ବରୁ ତିନୋଟି ଜାହାଜ ଟଙ୍କା ପୈଠ କରି ମୁକୁଳିଥିବା ବେଳେ ଏହି ଏମଭି ଡେନସା ଲାୟନ ଜାହାଜ ପରବର୍ତ୍ତୀ ଶୁଣାଣି ଉପରେ ଜାହାଜର ଭାଗ୍ୟ ନିର୍ଭର କରୁଛି। Bureau report, News Prime Odisha.